ମାଲିକ ମରିଯିବା ପରେ କାନ୍ଦୁଛି କୁକୁର ରାମୁ। ମାଲିକ ମରିଯାଇଛନ୍ତି, ହେଲେ କୁକୁର ବିଶ୍ୱାସ କରିପାରୁନାହିଁ କି ତା ମାଲିକ ଆଉ ଏ ଦୁନିଆରେ ନାହାନ୍ତି। ଯାହାଫଳରେ ଦିନେ ନୁହେଁ କି ଦୁଇ ଦିନ ନୁହେଁ, 4 ମାସ ହେଲାଣି କୁକୁର ଶବଗୃହ ପାଖରେ ଜଗି ବସି ଆଖିରୁ ଲୁହ ଝରାଉଛି। ଆପଣ ନିଶ୍ଚୟ ଚଳଚ୍ଚିତ୍ରରେ ଦେଖିଥିବେ କି କୁକୁର କିପରି ତାର ମାଲିକକୁ ଅପେକ୍ଷା କରି ବସିଥାଏ। ହେଲେ ଏଭଳି ବାସ୍ତବରେ ଘଟଣାଟି କେରଳର କୋଜିକୋଡରେ ଦେଖିବାକୁ ମିଳିଛି, ଯେଉଁଠାରେ କୁକୁର ମାଲିକଙ୍କ ମୃତ୍ୟୁ ପରେ ଶବଗୃହ ବାହାରେ ଅପେକ୍ଷା କରିଛି। ବୋଧହୁଏ ସେ ଜାଣିନି ଯେ ତା ମାଲିକ ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଏହି କୁକୁର ବିଷୟରେ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଆସୁଛି। କେହି କେହି ଏହାକୁ ମଣିଷର ସାଥୀ ବୋଲି କହୁଥିବା ବେଳେ ଅନ୍ୟମାନେ ଏହାକୁ ପ୍ରକୃତ ବିଶ୍ୱସ୍ତତା ବୋଲି କହୁଛନ୍ତି। ଗତ 4 ମାସ ଧରି କେରଳର କନ୍ନୁର ଜିଲ୍ଲା ଡାକ୍ତରଖାନା ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ଏକ କୁକୁର ଅପେକ୍ଷା କରିଛି। ଡାକ୍ତରଖାନା ପରିଦର୍ଶନ କରୁଥିବା ଲୋକମାନେ ପ୍ରାୟତଃ ଏହି କୁକୁରକୁ ସେଠାରେ ବସିଥିବାର ଦେଖନ୍ତି, ଯେଉଁଠାରେ ସେ 4 ମାସ ଧରି ତା ମାଲିକକୁ ଅପେକ୍ଷା କରିଥିଲା। ଯଦିଓ ଏହି କୁକୁର ବିଷୟରେ କେହି କିଛି ଜାଣିନା, ହେଲେ ଜିଲ୍ଲା ଡାକ୍ତରଖାନା ଅଧିକାରୀମାନେ କୁକୁରର ମାଲିକକୁ ଚିହ୍ନଟ କରିବାରେ ଅସମର୍ଥ ହୋଇଛନ୍ତି। କୁକୁରର ନିରନ୍ତର ସଜାଗତା ଏବଂ ଅସହାୟତା ଏହାର ମାଲିକଙ୍କୁ ଅପେକ୍ଷା କରିଥିବା ପରାମର୍ଶ ଦେଇଛି। ତେବେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମସ୍ତେ ଏହାକୁ ଦେଖି ଚକିତ ହୋଇଯାଉଛନ୍ତି। ବାସ୍ତବରେ ଏ ହିଁ ନିସ୍ୱାର୍ଥ ଭଲ ପାଇବା ବୋଲି ସମସ୍ତେ କହିଛନ୍ତି। Bureau report, new Odisha TV.